ଠିକ ଠିକ, କୁହନ୍ତୁ କୁହନ୍ତୁ।
ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ଭୁବନେଶ୍ୱରର R&B division 2 ସହାୟକ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ତାଙ୍କ ଘର ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ସେକ୍ଟର 5, ପ୍ଲଟ ନମ୍ବର 226। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ନୀଳାଦ୍ରି ବିହାରରେ ଥିବା ତିନି ମହଲା ଘର, କସ୍ମୋପଲିସର ଫ୍ଲାଟ୍, ପାହାଳ ସିମ୍ଫୋନି ମଲରେ ଥିବା ଦୋକାନ, ନୟାଗଡ଼ର ପୌତ୍ରିକ ଘର ଓ ଶ୍ୱଶୁର ଘରେ R&B ଅଫିସରେ ଚାଲିଛି ରେଡ୍। ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ ସାମିଲ ଅଛନ୍ତି 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 11 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଆଗକୁ ଦେଖିବା ଭିଜିଲାନ୍ସ ତରଫରୁ କ'ଣ ଆକ୍ସନ ନିଆଯାଉଛି ଓ କମିଶନରେଟ ପୋଲିସ କ'ଣ କରୁଛି। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।